ଚିକିତ୍ସାରେ ଅର୍ଥ ସାଜିଛି ବାଧକ, କାମ ଦେଉନି ସରକାରୀ କାର୍ଡ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କଟରାପଡ଼ା ପଞ୍ଚାୟତ ସାମଲ ସାହିରେ ଥିବା ଦୁର୍ଯ୍ୟୋଧନ ସାମଲଙ୍କ ପରିବାରରେ। ଦୁର୍ଯ୍ୟୋଧନଙ୍କ ପରିବାର କହିଲେ ତାଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା ସାମଲ, 12 ବର୍ଷର ପୁଅ ଆଶିଷ କୁମାର ସାମଲ ଓ 18 ବର୍ଷର ଝିଅ ଲିଜାରାଣୀ ସାମଲ। ପୁଅ ଆଶିଷ କୁମାର ସପ୍ତମ ଶ୍ରେଣୀରେ ପଢୁଥିବା ବେଳେ ଝିଅ ଲିଜାରାଣୀ +2ରେ ପଢୁଛନ୍ତି। ଦୁର୍ଯ୍ୟୋଧନ ପ୍ରତ୍ୟେକ ଦିନ ଦିନ ମଜୁରିଆ କାମ କରନ୍ତି। ସ୍ୱଳ୍ପ ଆୟରେ ଦୁର୍ଯ୍ୟୋଧନଙ୍କ ତେଲ ଲୁଣର ସଂସାର ଚଳି ଆସୁଥିଲା। ଗତ 2 ବର୍ଷ ହୋଇଯିବ ମହାମାରୀ କରୋନା ଲକଡାଉନ ସଟଡାଉନରେ ଦୁର୍ଯ୍ୟୋଧନଙ୍କୁ ପରିବାର ପ୍ରତିପୋଷଣ କରିବାରେ ବହୁ କଷ୍ଟକର ହୋଇପଡୁଥିଲା। ହେଲେ ଏତିକିରେ ସରିଯାଇନଥିଲା ଦୁର୍ଯ୍ୟୋଧନଙ୍କ ଦୁଃଖ। ବୋଝ ଉପରେ ଲଳିତା ବିଡ଼ା ପରି ଦୁର୍ଯ୍ୟୋଧନଙ୍କୁ ବଶ କରିନେଇଥିଲା କର୍କଟର ବ୍ୟାଧି। ଦୁର୍ଯ୍ୟୋଧନ କର୍କଟ ରୋଗରେ ପଡ଼ିବା ପରେ ସେ ଆଚାର୍ଯ୍ୟ ହରିହର ମେଡିକାଲରେ ନିଜର ଚିକିତ୍ସା କରିଥିଲେ। ହେଲେ ଆଶ୍ଚର୍ଯ୍ୟର କଥା, ତାଙ୍କ ପାଖରେ ରାସନ କାର୍ଡ, ବିଜୁ ସ୍ୱାସ୍ଥ୍ୟ କାର୍ଡ ଥିଲେ ମଧ୍ୟ ତାଙ୍କୁ ଏସବୁର କୌଣସି ସହଯୋଗ ମିଳିପାରିନଥିଲା। ଦୁର୍ଯ୍ୟୋଧନ ନିଜର ସମସ୍ତ ସଞ୍ଚିତ ପୁଞ୍ଜି ଖର୍ଚ୍ଚ କରିସାରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁସ୍ଥ ଲାଭ କରିପାରିନାହାନ୍ତି। ଏବେ ଦୁର୍ଯ୍ୟୋଧନଙ୍କ ପରିବାରରେ ଓଳିଏ ଖାଇଲେ ଓଳିଏ ଉପାସ। ଦୁଇଟି ପିଲାଙ୍କୁ କିପରି ପାଠ ପଢ଼ାଇବେ, ମଣିଷ କରିବେ, ଏହି ପ୍ରଶ୍ନଟି ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ଏନେଇ ଆମ ପ୍ରତିନିଧି ସ୍ଥାନୀୟ ସରପଞ୍ଚଙ୍କୁ ଭେଟିଥିଲେ। ହେଲେ ସରପଞ୍ଚ ଆଗକୁ ଇଲେକ୍ସନ ଅଛି, ମୁଁ କିଛି ବି ପ୍ରତିକ୍ରିୟା ଦେବି ନାହିଁ ବୋଲି ସିଧାସଳଖ ମନା କରିଦେଇଥିଲେ। ତେବେ ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଫାଲ୍ଗୁନି ପ୍ରସାଦ ପଣ୍ଡା।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କଟରପଡ଼ା ସାମଲ ସାହିରେ। ଏଠି ଦୁର୍ଯ୍ୟୋଧନ ସାମଲ ନାମକ ଗୋଟେ ପରିବାର ଅଛନ୍ତି, ଯେଉଁ ପରିବାର କି ଆଜିକୁ ପ୍ରାୟ ଏକ ବର୍ଷ ହେଇଯିବ କର୍କଟ ରୋଗରେ ଆକ୍ରାନ୍ତ ଅଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ମେଡ଼ିକାଲକୁ ଯାଉଛନ୍ତି, ଚିକିତ୍ସା ମଧ୍ୟ ହେଉଛନ୍ତି, କିନ୍ତୁ ଚିକିତ୍ସାରେ ସଫଳତା ପାଇପାରୁନାହାନ୍ତି। ଏ ନେଇ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ରାସନ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ବ୍ୟବହାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହେଉଛନ୍ତି। ସରକାର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ ଲୋକମାନଙ୍କ ପାଇଁ ଡିମଡିମ ପିଟୁଛନ୍ତି, କିନ୍ତୁ ସେହା କେବଳ ଖାତା କଲମ ବା ଫାଇଲ ଭିତରେ ଚାପି ହୋଇ ରହିଯାଉଛି, ଯାହାର କି ଜ୍ୱଳନ୍ତ ପ୍ରମାଣ ଦେଖିବାକୁ ମିଳିଛି ଏହି ସାମଲ ସାହିରେ। ତେବେ ଚାଲନ୍ତୁ, ଆମେ ସିଧାସଳଖ ଦୁର୍ଯ୍ୟୋଧନଙ୍କ ସହିତ ଆଲୋଚନା କରିବା ଯେ କ'ଣ ଘଟିଥିଲା ତାଙ୍କ ସହିତ, ସେ କିପରି ମେଡ଼ିକାଲକୁ ଯାଇଥିଲେ, କିପରି ସରକାରଙ୍କ ଦ୍ୱାରା ଦିଆଯାଇଥିବା ଏହି ରାସନ କାର୍ଡ଼ ବା ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ବ୍ୟବହାର କରିବାକୁ ଚେଷ୍ଟା କରିଥିଲେ ଆଉ ନିରାଶ ହୋଇ ଆଜି ଗଣମାଧ୍ୟମର ସାହାଯ୍ୟ ଲୋଡ଼ିଥିଲେ। ତେବେ ଚାଲନ୍ତୁ, ଆପଣଙ୍କ ପରିଚୟ?
ଦୁର୍ଯ୍ୟୋଧନ ସାମଲ, କଟକପଡ଼ାରେ।
କ'ଣ କହିବେ, ଏଇ ଯୋଉ କର୍କଟ ରୋଗରେ ଆକ୍ରାନ୍ତ ଅଛନ୍ତି, କେତେ ଦିନ ହେଇଯିବ?
ବର୍ଷେ 13-14 ମାସ ଖଣ୍ଡେ ହେବ। ମୁଁ ବାହାରେ ପଦାରେ ଡାକ୍ତର ଆଉ ଚିକିତ୍ସା କରିଥିଲି ବହୁତ। ସେଥିରେ 70-80 ହଜାର ଟଙ୍କା ଖର୍ଚ୍ଚ କରିବାରୁ ଆଉ ପାରିଲିନି, ଆଉ ସମ୍ବଳ ନାହିଁ, ମୋ ପିଲା ଛୁଆ ଚଳିବେ କେମିତି? ତାପରେ ମୁଁ କଟକ ଆଚାର୍ଯ୍ୟ ହରିହରକୁ ଯାଇଥିଲି। ସେଠି ଗଲା ପରେ ସେ କାର୍ଡ଼ ଆଉ ସବୁ ଦେଖେଇଲି, ସେ ମନା କଲେ, କହିଲେ ନାହିଁ।
କୋଉ କାର୍ଡ଼ ଦେଖେଇଥିଲେ?
ବିଜୁ କୃଷକ କାର୍ଡ଼, ରାସନ କାର୍ଡ଼ ସବୁ ଦେଖେଇଲି, ସେମାନେ ମନା କଲେ। କହିଲେ ଇଏ କାର୍ଡ଼ ଆଉ ଚଳୁନାହିଁ, ଆଉ ତୁମେ ଯଦି ହାତରୁ ପଇସା ଖର୍ଚ୍ଚ କରିପାରିବ ତାହେଲେ ଆସିକି ଆଡ଼ମିସନ୍ ହେଇକି ରହିପାରନ୍ତୁ। ଆମେ ହାତରୁ ଆଠୁ ତାଠୁ ମାଗି ଯାଚି ନେଇ ମୁଁ ଆଜି ଅପରେସନ୍ ହେଇକି ଆସିଛି। ଆଉ ତାପରେ ଆଉ ପଇସା ମୋ ପାଖରେ ନାହିଁ ନା ମୋ ପିଲା ଖାଇବା ପିଇବା, ପାଠ ପଢ଼ିବା, ଆଉ ମୋର କିଛି ଉପାୟ ନାହିଁ।
ଆପଣ ଶୁଣୁଥିଲେ ଦୁର୍ଯ୍ୟୋଧନଙ୍କ ମତାମତ, ସେ ଆପଣମାନଙ୍କୁ ସିଧାସଳଖ ଭାବେ ଦେଉଥିଲେ। ଏବେ ଦୁର୍ଯ୍ୟୋଧନଙ୍କ ମୁଣ୍ଡରେ ବୋଝ ରହିଛି କି ନିଜକୁ ନିରୋଗ କରିବା ସହିତ ଘରେ ଦୁଇ ଦୁଇଟି ପିଲାଙ୍କର ପାଠପଢ଼ା ଅଛି, ଘରେ ଆର୍ଥିକ ଅନାଟନ ଘଟି ସାରିଛି। ବୋଝ ଉପରେ ଲଳିତା ବିଡ଼ା ପରି ସେ ଦୁଇ ଦୁଇ ପିଲାଙ୍କୁ ପାଠ ପଢ଼ିବେ, ତାଙ୍କ ଭବିଷ୍ୟତ ଗଢ଼ିବାର ଚିନ୍ତା ମଧ୍ୟ ତାଙ୍କୁ ଲାଗି ରହିଛି। ତେବେ ଦେଖିବାକୁ ବାକି ରହିଲା କେବେ ସରକାରଙ୍କ ନିଦ ଭାଙ୍ଗୁଛି ଆଉ କେବେ ମିଳୁଛି ଦୁର୍ଯ୍ୟୋଧନକୁ ନ୍ୟାୟ।
ତେବେ ସରକାରଙ୍କ ଏତେ ସବୁ ଯୋଜନା ଲୋକମାନଙ୍କ ପାଖରେ କେତେ କାର୍ଯ୍ୟକାରୀ ହେଉଛି ନା କେବଳ ଫାଇଲ ଭିତରେ ଚାପି ହୋଇ ରହୁଛି, ଏହି ଘଟଣାର ସ୍ପଷ୍ଟ ଜଣାପଡୁଛି। ଅପରପକ୍ଷେ ଯଦି କୌଣସି ସରକାରୀ, ବେସରକାରୀ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ଦୁର୍ଯ୍ୟୋଧନଙ୍କୁ ସହାୟତାର ହାତ ବଢ଼ାନ୍ତି, ତେବେ ହୁଏତ ଦୁର୍ଯ୍ୟୋଧନଙ୍କ ପରିବାର ପୁନର୍ବାର ପୂର୍ବ ପରି ହସି ଉଠନ୍ତା। ନିଶ୍ଚିନ୍ତକୋଇଲିରୁ ଫାଲ୍ଗୁନି ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।